ପାଣ୍ଡିଆନ ତାଙ୍କରି ଘରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ବହୁତ ସୁନାମ ଅର୍ଜନ କରିଛନ୍ତି ରାଜ୍ୟର ବିକାଶ କରି। ବବି ତାଙ୍କର ସୁପ୍ରିମ ହେଇ ଅଛି। ନବୀନ ନମ୍ବର 1, ଦ୍ୱିତୀୟ ହେଉଛି ପାଣ୍ଡିଆନ, ତୃତୀୟ ବବି, ଚତୁର୍ଥ କାଲି ଯେଉଁ 15 ଜଣିଆ ଲିଷ୍ଟ ବାହାରିଲା। ଦରକାର ନି।
କେବଳ ବବି ନୁହନ୍ତି, ଅତନୁ ସବ୍ୟସାଚୀ ହୁଅନ୍ତୁ, ସଞ୍ଜୟ ଦାସ ଏମାନେ ମଧ୍ୟ ବାଦ ପଡ଼ିଛନ୍ତି।
କିଛି ନାହିଁ, ସେମାନେ ଫେର ଅନ୍ୟ କମିଟିରେ ରହିବେ ନା, ଗୋଟାଏ କମିଟିରେ ସମସ୍ତେ ରହିବେ।
ପାଣ୍ଡିଆନଙ୍କ ନାଁ ଯଦି ଉଠୁଛି, ପାଣ୍ଡିଆନ ଅଛନ୍ତି କୋଉଠି?
ତାଙ୍କରି ଘରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ବହୁତ ସୁନାମ ଅର୍ଜନ କରିଛନ୍ତି ରାଜ୍ୟର ବିକାଶ କରି।
ପାଣ୍ଡିଆନ ଘରେ ଯୋଉ ସୁରକ୍ଷା ବଳ ସବୁ ଉଠିଗଲା।
ନାଇଁ, ସୁରକ୍ଷା ଅଛି ତାଙ୍କର, ଏତେ ଦରକାର ନାହିଁ ସୁରକ୍ଷା, ସେ ବି ମନା କରିଦେଲେ।
ଆଗରୁ କେମିତି ଥିଲା?
ଆଗରୁ ଥିଲା କଡ଼ାକଡ଼ି ରାଜ୍ୟର ବିକାଶ। ଆଜି କୋଉଠିକି ଢେଙ୍କାନାଳ ଗଲେ ପାଣ୍ଡିଆନ, କୋଉଠିକି ସେ ଆଶ୍ରମ ଯେଉଁ ଆମର ଜୟ ଅଲେଖ, 150 କୋଟି।
ଓଡ଼ିଶା ବ୍ରିଜ।
ଆସିଲେ, ଶୁଣ ଟିକେ, ଆସିଲେ 15 ଦିନରେ 150 କୋଟି। ପୁରୀ ଜଗନ୍ନାଥ ଟେମ୍ପଲ 300 କୋଟି, 20 ଦିନରେ 300 କୋଟି। ବରମୁଣ୍ଡା ବସ୍ ଷ୍ଟାଣ୍ଡ 200 କୋଟି। କଟକ ମେଡ଼ିକାଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ 2000 କୋଟି। ଯାହା ବି ଦେଖ, ତାଳଦଣ୍ଡା କେନାଲ, ଯାହା ଦେଖ, ବସ୍ ଷ୍ଟାଣ୍ଡ କଟକ।
ଯନ୍ତ୍ରୀ ଧରା ହେଇଛନ୍ତି କାଲି।
ସେଗୁଡ଼ାକ ଯୋଉ ଡକାୟତି ଯୋଉଗୁଡ଼ା ଧରା ହେବେନି?
ପାଣ୍ଡିଆନ ତ ଦବଦବା ନାହିଁ।
ଦରକାର କ'ଣ ତାର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାର ଦବଦବା ଥିଲା, ସେ ଏଇନା ମୁଖ୍ୟମନ୍ତ୍ରୀ ନାହାନ୍ତି।